ବିଶ୍ୱରେ ଯଦି ଆର୍ଥିକ ମାନ୍ଦାବସ୍ଥା ସୃଷ୍ଟି ହେବାକୁ ଯାଉଛି, ତାହେଲେ ଏହାର ସଂକେତ କିପରି ମିଳିବ? ମାନ୍ଦାବସ୍ଥା ସହ ଅଣ୍ଡରୱେୟାରର ବିକ୍ରିରେ ହ୍ରାସ ଓ ଡେଟିଂ ସହ କ'ଣ ସମ୍ପର୍କ ରହିଛି? ମେନ୍ସ ଇନରୱେୟାରର ବିକ୍ରିରେ ହ୍ରାସ ଓ ଡେଟିଂ ଯଦି ବଢ଼େ, ତାହେଲେ ଏହା ଆର୍ଥିକ ମାନ୍ଦାବସ୍ଥାର ସଂକେତ ବୋଲି ଗତ କିଛି ଦିନ ହେବ ବିଶ୍ୱର ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି। ତେବେ ପ୍ରକୃତ କଥା କ'ଣ, ଆସନ୍ତୁ ଦେଖିବା ରିପୋର୍ଟରେ।
ମେନ୍ସ ଇନରୱେୟାରରୁ ଅର୍ଥ ବ୍ୟବସ୍ଥାକୁ ନେଇ ମିଳୁଥିବା ସଂକେତ ବାବଦରେ ବେଶ୍ କିଛିଦିନ ବିଶ୍ୱ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା। ମିଡିଆ ରିପୋର୍ଟ ଅନୁସାରେ ଚାରିଟି ବଡ଼ ଇନରୱେୟାର କମ୍ପାନୀର ତ୍ରୈମାସିକ ଫଳାଫଳ ଗତ 10 ବର୍ଷରେ ସବୁଠାରୁ ନିରାଶାଜନକ ରହିଛି। ସରଳ ଭାବେ କହିବାକୁ ଗଲେ ଏସବୁ କମ୍ପାନୀର ବିକ୍ରି ହ୍ରାସ ପାଇଥିବାରୁ ଆମଦାନୀ ବି କମିଛି। ପ୍ରକୃତ କଥା ହେଲା, ଆମେରିକୀୟ ସେଣ୍ଟ୍ରାଲ ବ୍ୟାଙ୍କ ଫେଡେରାଲ ରିଜର୍ଭର ପୂର୍ବତନ ଅଧ୍ୟକ୍ଷ ଆଲାନ ଗ୍ରୀନସ୍ପେସ୍ ଇନରୱେୟାର ବା ଚଡ୍ଡି ବନିଆନ ବିକ୍ରି ନେଇ ଏକ ଇଣ୍ଡେକ୍ସ ପ୍ରସ୍ତୁତ କରିଥିଲେ। ଏହାକୁ ମେନ୍ସ ଅଣ୍ଡରୱେୟାର ଇଣ୍ଡେକ୍ସ ବି କୁହାଯାଏ। ଏଥିରେ ପୁରୁଷଙ୍କର ଅଣ୍ଡରୱେୟାର ବିକ୍ରିରେ ହ୍ରାସ ଅର୍ଥବ୍ୟବସ୍ଥାର ଖରାପ ସ୍ଥିତିର ସଂକେତ ବୋଲି ଧରି ନିଆଯାଏ। ମେନ୍ସ ଅଣ୍ଡରୱେୟାର ଇଣ୍ଡେକ୍ସ 1970 ଦଶକରେ ଆରମ୍ଭ ହୋଇଥିଲା। ୟୁଏସ୍ ଫେଡେରାଲ ରିଜର୍ଭର ଅଧ୍ୟକ୍ଷ ଗ୍ରୀନସ୍ପେସ୍ ଏହି ଇଣ୍ଡେକ୍ସ ଆରମ୍ଭ କରିଥିଲେ। 1990, 2001 ଓ 2007ରେ ଆମେରିକୀୟ ମାନ୍ଦାବସ୍ଥାର ଠିକ୍ ପୂର୍ବରୁ ମେନ୍ସ ଇନରୱେୟାର ଇଣ୍ଡେକ୍ସ ପକ୍ଷରୁ ସଂକେତ ମିଳିଥିଲା। ମେନ୍ସ ଇନରୱେୟାର ଭଳି ଡେଟିଂ ଇଣ୍ଡିକେଟରକୁ ନେଇ ବି ଖୁବ୍ ଚର୍ଚ୍ଚା। ଆମେରିକାର online dating service Match.com ଡେଟିଂରେ ମାନ୍ଦାବସ୍ଥା ମଧ୍ୟରେ ଏକ ପ୍ୟାଟର୍ନ ନେଇ ସୂଚନା ଦେଇଛି। Match.com ଅନୁସାରେ କମ୍ପାନୀଗୁଡ଼ିକର ସ୍ଥିତି ଯଦି ଖରାପ ହୁଏ, ତାହେଲେ କର୍ମଚାରୀମାନଙ୍କ ମଧ୍ୟରେ ଡେଟିଂ ବଢ଼ିଯାଏ। ନିଜ ଦୁଃଖ ଭୁଲିବା ପାଇଁ ଲୋକେ ଡେଟିଂର ସହାୟତା ନେଇଥାନ୍ତି। ପୂର୍ବରୁ 2008ର ଚତୁର୍ଥ କ୍ୱାର୍ଟରରେ ଡେଟିଂ ସାଇଟ୍ର ବ୍ୟସ୍ତତା ଥିଲା ସର୍ବାଧିକ। Bureau report, News 18 Odia.